2 ଘଣ୍ଟା ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଚନ୍ଦନପୁର ରାସ୍ତାରେ କୋଉଭଳି ଥିଲା ଅସ୍ୱାଭାବିକ ଭିଡ଼। କାହିଁକି ଆମେ କହୁଛୁ ନା, ସବୁ ଗାଡ଼ିକୁ 10 10 ମିନିଟ୍ ପର୍ଯ୍ୟନ୍ତ ବ୍ରେକ୍ କରାଯାଉଥିଲା, ଗୋଟେ ଗୋଟେ ସିଡ୍ୟୁଲରେ ଛଡ଼ାଯାଉଥିଲା, କିଛି ସମୟ ବ୍ରେକ୍ କରାଯାଉଥିଲା, ଛଡ଼ାଯାଉଥିଲା, କିଛି ସମୟ ବ୍ରେକ୍ କରାଯାଉଥିଲା, ଛଡ଼ାଯାଉଥିଲା। କିନ୍ତୁ ତଥାପି ଏ ଟ୍ରାଫିକ୍ ବର୍ତ୍ତମାନ ଅନକଣ୍ଟ୍ରୋଲ ହେଇଛି। ପୋଲିସ ଯଥା ସମ୍ଭବ ଚେଷ୍ଟା ଜାରି ରଖିଛି ଯେ କେମିତି ସ୍ମୁଥ୍ ହେବ। ଆମେ ଦେଖାଉଛୁ, ଦେଖୁଥିବେ, ରବିଶଙ୍କର ଦେଖେଇବେ ଆପଣଙ୍କୁ ଯେ ଇଏ ରହିଛି ବର୍ତ୍ତମାନ ମାଳତୀ ପାଟପୁର ଛକର ଦୃଶ୍ୟ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଫୋର୍ ହ୍ୱିଲର, ଅଟୋ, ଇଏ ସବୁ ଛୋଟ ବଡ଼ ଗାଡ଼ି ସବୁ ଅଟକିକି ରହିଛି। ଏବଂ ଏଠି ଯେଉଁ ପଲିସି ହିସାବରେ, ଯେଉଁ ସିଷ୍ଟମ ହିସାବରେ ଗାଡ଼ି ଯିବା କଥା, ସେଇ ସିଷ୍ଟମ ହିସାବରେ ଯାଉଛି। କିନ୍ତୁ ଗାଡ଼ି ସଂଖ୍ୟା ଏତେ ରହିଛି ଯେ ଏଠି ଗାଡ଼ି ଆଉ ଗୋଟିଏ ଗାଡ଼ି ଯିବା ପାଇଁକି ରାସ୍ତା ନାହିଁ। ତିନି ଥାକିଆ ରାସ୍ତାକୁ ବର୍ତ୍ତମାନ ଦୁଇ ଥାକିଆ କରାଯାଇଛି। ଏବଂ ଏପଟେ ଦେଖୁଥିବେ, ଇଏ ରାସ୍ତା ହେଉଛି, ଗୋଟେ ପଟ ହେଉଛି ବଳିଆ ପଣ୍ଡାକୁ ଯିବା ପାଇଁକି ଦୁଇ ଭାଗ କରାଯାଇଛି। କ୍ୟାମେରା ପର୍ସନ ଦେଖାଉଛନ୍ତି ରବିଶଙ୍କର, ଇଏ ହେଉଛି ରାସ୍ତା ଦୁଇ ଭାଗ କରିଦିଆଯାଇଛି। ଇଏ ହେଉଛି ବଳିଆ ପଣ୍ଡା ଯିବା ପାଇଁକି ଏପଟ ରାସ୍ତା ଏବଂ ଇଏ ରହିଛି ଯେଉଁ ତାଳବଣିଆ ଯିବା ପାଇଁକି ଏପଟ ରାସ୍ତା। ତାଳବଣିଆ ଫୁଲ ହୋଇସାରିଲାଣି, ଆପଣ ଦେଖିପାରୁଥିବେ। ଆପଣ ଭାବନ୍ତୁ ନାହିଁ ଯେ ପାସ୍ ଅଛି, ଆପଣ ଇଜିଲି ପୁରୀରେ ଏଣ୍ଟ୍ରି କରିପାରିବେ, ସୁନାବେଶ ଦେଖିପାରିବେ, କିନ୍ତୁ ତାହା ଆପଣଙ୍କ ଗୋଟେ ଭ୍ରମ, କାରଣ ସମସ୍ତେ ସହଜରେ ଯାଇପାରୁନାହାନ୍ତି। ଆମେ ଏଥିପାଇଁ କହୁଛୁ କ'ଣ ପ୍ରକୃତ ଘଟଣା। ଜଣେ ଆଇପିଏସ୍ ଅଫିସର ଅଛନ୍ତି ଏଠାରେ, ଦାୟିତ୍ୱରେ ଅଛନ୍ତି ଏବଂ ସେ ଦେଖୁଥିବେ କର୍ଡନ କରିଛନ୍ତି, ପୋଲିସ ଫୋର୍ସର ଗୋଟିଏ କର୍ଡନ କରାଯାଇଛି। ସେ କର୍ଡନ କେଉଁ ବି ଗାଡ଼ି ଯେମିତି ଡିଷ୍ଟର୍ବ ନ ହେବେ, କେହି ଫ୍ୟାମିଲି ଯେମିତି ଡିଷ୍ଟର୍ବ ନ ହେବେ, ସେମାନଙ୍କୁ ସ୍ମୁଥଲି କେମିତି ଯାଇକି ଆକ୍ସେସ୍ କରିପାରିବେ, ରଥଯାତ୍ରା ଦେଖିପାରିବେ। କଥା ହେବା କେତେ କ'ଣ କାମ କରାଯାଇଛି। ସାର୍, କ'ଣ ଫୋର୍ସ ନିୟୋଜିତ କରାଯାଇଛି? ମାଳତୀ ପାଟପୁରରେ ହେଭି ଫ୍ଲୋ ଅଛି, ଷ୍ଟକ୍ ରହୁଛନ୍ତି ଲୋକେ, ଅଟକିକି ରହୁଛନ୍ତି, ତା କାରଣ ସାର୍ କ'ଣ ସାର୍?
ତ ଆଜି ଯେଉଁ ଆମର ସୁନାବେଶ ଅଛି, ସେ ଭଗବାନଙ୍କୁ ଦେଖିବା ପାଇଁ ସବୁଠୁ ଅଧିକ ଲୋକ ଆଜି ଆସିବେ। ସେଥିପାଇଁ ଆମେ ଅଲରେଡ଼ି ସବୁ ବ୍ୟବସ୍ଥା କରିଛୁ। କିନ୍ତୁ ଏବେ ଯେଉଁ ଆମର ପାର୍କିଂ ଅଛି ତାଲବାନିଆ, ଯେଉଁ ପାର୍କିଂ ମାଳତୀ ପାଟପୁର ଟୁ ତାଲବାନିଆ ପାର୍କିଂ ଯିବାକୁ ରାସ୍ତା ଅଛି, ଆଉ ଗୋଟେ ଆମର ଯେଉଁ ଷ୍ଟେର୍ଲିଂ ଆକ୍ସେସ୍ ଅଛି, ସେପଟୁ ବି ରାସ୍ତା ଅଛି। ତ ଆମର କାମ ଥିଲା କି ଡାଇନାମିକ୍ ଡାଇଭର୍ଜନ କରିବା ପାଇଁ, ଯେତେବେଳେ ସେପଟେ ଫୁଲ୍ ହେବ ତ ଏପଟେ ଛାଡ଼ିଦେବୁ, ଆଉ ଯେତେବେଳେ ଏପଟେ ଫୁଲ୍ ହେବ ସେପଟେ ଛାଡ଼ିଦେବୁ, ସେମିତି ଥିଲା। କିନ୍ତୁ ଏବେ ଟିକେ କ୍ରିଟିକାଲ କଣ୍ଡିସନରେ ମାନେ ଯେଉଁ ଆମର ତାଲବାନିଆ ଆକ୍ସିସ୍ରେ ପାର୍କିଂ ଅଛି, ସେଟା 95% ଫୁଲ୍ ହେଇଯାଇଛି। ତ ଡାଇନାମିକାଲି ଆମେ ଛାଡ଼ୁଛୁ, ଯଦି ମାନେ 100, 150 ଗାଡ଼ି ଏମିତି ମାନେ ଫ୍ରି ହେଇଯିବ ଯଦି, ସୋ ସେତେବେଳେ ଆମେ ଏପଟେ ଛାଡ଼ୁଛୁ, ନହେଲେ ଆମର ଷ୍ଟେର୍ଲିଂ ଆକ୍ସିସ୍ ପାଇଁ ଛାଡ଼ୁଛୁ। ଆଉ ଗୋଟେ ପାର୍କିଂ ଅଛି ଆମର ସାମଙ୍ଗା ପାର୍କିଂ, ସେପଟେ ପୁରା ମାନେ ଫାଙ୍କା ଅଛି, ସେପଟେ ବି ଆମେ ଛାଡ଼ୁଛୁ ଏପଟକୁ। ତ ଏ ଯେଉଁ କ୍ରିଟିକାଲ ପଏଣ୍ଟ ଅଛି ସବୁ ଡାଇରେକ୍ସନ ଛାଡ଼ିବା ପାଇଁ, ସେଥିପାଇଁ ସବୁବେଳେ ଏମିତି ହୁଏ ଏଇଠି ମାନେ।
ସାର୍, ସୁନାବେଶ ପାଇଁ ତ ଭିଡ଼ ହେଉଛି, କିନ୍ତୁ କଥା ହେଉଛି 200 ଟ୍ରାଫିକ୍, 200 ଗାଡ଼ି ସେଠି ବ୍ୟବସ୍ଥା କରା, ତ କ'ଣ ସାର୍ ସବୁ ଫୁଲ୍ ସାର୍?
200 ନାଇଁ, ପାଖାପାଖି ମାନେ 800 900ର କାପାସିଟି ଥିଲା ଗୋଟେ ପାର୍କିଂ ଲଟ୍ରେ, और ସେପଟେ ତିନିଟା ପାର୍କିଂ, ଅଲଗା ଅଲଗା ପାର୍କିଂ ବ୍ୟବସ୍ଥା ହେଇଥିଲା।
ବଳିଆ ପଣ୍ଡା ରୁଟ୍କୁ, ଷ୍ଟର୍ଲିଂ ପଟକୁ ସାର୍ କାହିଁ ଯାଉନାହାନ୍ତି ଗାଡ଼ି?
ସେପଟେ ଫୁଲ୍ ହେଇଯାଇଛି ଏବେ। ଷ୍ଟେର୍ଲିଂ ଆକ୍ସେସ୍ ଯେଉଁ ଏରିଆ ଅଛି, ଯେଉଁ ଅଲରେଡ଼ି ପ୍ରି ଏକ୍ଜିଷ୍ଟିଂ ଏରିଆଟା, ସେଟା ଫୁଲ୍ ହେଇଯାଇଛି। ଆମର ଏଡିଜି ସାର୍ ଓ ଡିଆଇଜି ସାର୍ ବ୍ୟବସ୍ଥା କରିକି ଗୋଟେ ନୂଆ ଲଟ୍ଟା ବି ଓପେନ୍ କରିଥିଲେ, କିନ୍ତୁ ସେଟା ବି ବହୁତ ଫାଷ୍ଟ ଫୁଲ୍ ହେଇଯାଇଛି।
ଏବେ ସାର୍ ଅପସନ୍ କ'ଣ ରହିଛି? କାରଣ ସବୁ 95% ଏବଭ୍ ଫୁଲ୍ ହେଇଗଲାଣି ପାର୍କିଂ ସ୍ଲଟ୍ ଗୁଡ଼ାକ। ଏବେ ସାର୍ କ'ଣ କରାଯିବ? ବର୍ତ୍ତମାନ ରାତି ଯେତିକି ହବ ସେତିକି ସୁନାବେଶ, ଅଧରପଡ଼ା ଏଗୁଡ଼ା ଦେଖିବା ପାଇଁ କି ସିଟିରୁ ଆସିବେ ଲୋକଙ୍କର ସୁଅ ଆହୁରି ଛୁଟିବ, କ'ଣ ତା ପାଇଁ?
ତ ଗୋଟେ ଜିନିଷଟା ଅଛି, ତାଲବାନିଆ ଟିକେ ମାନେ ଫୁଲ୍ ସେମିତି ଲିମିଟ୍ ରିଚ୍ ହେଇଗଲା, କିନ୍ତୁ ସାମଙ୍ଗା ଯେଉଁ ଅଛି ଆମର ସାମଙ୍ଗା ପାର୍କିଂଟା, ସେଟା ପୁରା ନର୍ମାଲ ଅଛି ଏବେ। ତ ସେଟା ଫିଲ୍ କରିବା ଆମର ଟପ୍ ପ୍ରାୟୋରିଟି ଅଛି ଏବେ। ଆଉ ଷ୍ଟେର୍ଲିଂ ଆକ୍ସିସ୍ରେ ଯେତେବେଳେ ଡାଇନାମିକାଲି ଯେଉଁମାନେ ପଳେଇ ଯିବେ ଆଉ ଯେଉଁ ମାନେ ଫ୍ରି ସ୍ପେସ୍ ହେଇଯିବ, ତ ଫିଲ୍ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସବୁବେଳେ ଇଏ ଏତେଟା ୱେଟିଂ ଅଛି କରିକି ଗଭର୍ଣ୍ଣମେଣ୍ଟ ତରଫରୁ ମେସେଜ ଯାଇଛି, every half an hour message ଯାଇଛି କି ୱେଟିଂ ଟାଇମ୍ ଏତେଟା ଅଛି।
ବହୁତ ବହୁତ ଧନ୍ୟବାଦ ସୁନୀଲ। ଏହା ନିଶ୍ଚିତ ଭାବରେ ପୁରୀ ଯିବା ପାଇଁ ଇଚ୍ଛା କରୁଥିବା ଯାତ୍ରୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ବହୁତ ସହାୟକ ହେବ ତୁମେ ଯେଉଁ ସୂଚନା ଆମକୁ ଦେଲ। ତେବେ ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶର ଦର୍ଶନ କରିବା।